କଟକିଆକେ ଇନେ ନାଇଁ ରଖୁଁ, ହେ କଟକିଆକେ ଆମର ଇ ବ୍ୟାଗନୁ ଖସରାଉଁ ରଖୁଁ ବୋ। ହେ ବ୍ୟାଙ୍କ ମ୍ୟାନେଜରକେ ନାଇଁ ରଖୁଁ, ହେ କଟକିଆକେ ନାଇଁ ରଖୁଁ। ହଁ, ନାଇଁ ହେଲେ ମୋର୍ ଇ ମେଢ଼ାତି ଠୁକମି ନ ସଲାର ମୁଡ଼େ ମୁଡ଼େ। ଯେ ସେ ନାଇଁ ବୁଝି ପାରବାର୍। ଆମର ଜାତିଆ ଲୋକ ହେତା ବୋଲେ ବୁଝତା ସେ କାହିଁର କାଁଟା ଲୋକ କଟକିଆ ଫଟକିଆ ହେ ବୁଝବା ସଲାର ପଶୁ ଘୁଷରା କହ। ହେ ମୋର୍ ପୁଅ ଯଦି ହେଇଥିତା ବୋଲେ ମୋର୍ ମା କେତେ ଗୁଲଗୁଲା ହଉଛେ ବଲତା କି ନାଇଁ ବାଘଧରା।
ଇ ବ୍ୟାଙ୍କ ମ୍ୟାନେଜର ଗୋଟେ ଅଧିକାଟା ହେଲା କେଁ ବେଲେ କାଟି ନଉଛେ ସବୁ ପଇସା କି ନି କାଟବାର କଥା କି ନି।
ଉତ୍କଲ ଗ୍ରାମୀଣ ବ୍ୟାଙ୍କର ଯେନ୍ ବ୍ୟାଙ୍କର ବିଏମ୍ ଆସିଛେ, ସେ ବିଏମ୍ର ବ୍ୟବହାରଟା ବହୁତ ଖରାପ।
କାହାର ଲାଗି ଲକ୍ଷ ଲକ୍ଷ ଟଙ୍କା ବି କିଛି ନେଇ ସେ ତ ଆଉ କାହାର ଲାଗି 100, 200, 500 ବି ବହୁତ କିଛି ହେ। ଇହାଦେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ ଯେନ୍ଟା କି ବୁଢ଼ୀ ମା ମାନଙ୍କର ଭତ୍ତା ପଇସାଟା ବ୍ୟାଙ୍କରେ ହୋଲ୍ଡ ହେଇଯାଇଛେ। ଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ବ୍ଲକର ଶିବତଲାର ଦୃଶ୍ୟ। ଶିବତଲାରେ ଗୋଟେ ଉତ୍କଲ ଗ୍ରାମୀଣ ବ୍ୟାଙ୍କ ରହିଛେ ଆଉ ସେହି ବ୍ୟାଙ୍କରେ ଏନ୍ତା ଅଭିଯୋଗ କରୁଛନ୍ ଇ ଭତ୍ତା ପାଉଥିବାର ବୁଢ଼ୀ ମା ମାନେ ଆଉ ଆଜ୍ଞା ମାନେ। ତାଙ୍କର ଅଭିଯୋଗ କାଣା ରହିଛେ ସିଧାସଳଖ ତାଙ୍କର ନେ କଥା ହେମା। କାଣା ରହିଛେ ଅଭିଯୋଗ ବୁଢ଼ୀ ମା?
ପଇସା ଦେବାର ନାଇଁ, 3-3 ମାସର 4-4 ମାସର ଭତ୍ତା କାଟି କରି ରଖୁଛେ ସେ ବ୍ୟାଙ୍କ ମ୍ୟାନେଜର। ହଁ, କାଁ ହେଲା ଯେ କେ ଜାନେ କାଁ ହେଲା ଯେ କେବେ କେବେ ସାତ ସପନା କି କାଲେ ଯୁଗେ କିଏ କିଏ ଲୋନ୍ ଆନିଥିଲେ ନେଇ ଆନିଥିଲେ ସେଟା ଆମରଟା କର୍ତି କରବା। 10ଟା ମା ଅଛୁ, 10 ମାର ଭିତରୁ ମୋର ଏକଲାଟା କାଟବା କାଁ? ହଁ, ମୋର ଏକଲାଟାକେ କାଟବା? ସେ ସେନ୍ତା କରୁଛେ, ମୋର ଏକଲାଟା କାଟି ଦେଇଛେ। ହଁ, ବୋଇଲେ ହେ କଟକିଆକେ ଇନେ ନାଇଁ ରଖୁଁ, ହେ କଟକିଆକେ ଆମର ଇ ବ୍ୟାଗନୁ ଖସରାଉଁ। ହଁ, କାଁ ହେଲା ଯେ ସେ ମ୍ୟାନେଜର ତ ଏନ୍ତା କରୁଛେ, ସେ ତ କାଟୁଛେ ପଇସା। ହଁ, ମୋର୍ ଭତ୍ତା କାଟିଦେଲା, ମତେ ଖାତା ଫିକିଦେଲା। ହଁ, ମୁଇଁ ଦୁଇ ପଇସା ପାଇଲେ ପୁତା ମୁଇଁ ସୁଜା ପତର ଦେଇ ହେମି ବୋଲିକରି ତାର୍ ମାନେ ମୁଇଁ ଭତ୍ତା ଗୁଟେ କରେଇଛେଁ, ଭତ୍ତା ପଉଛେଁ। ସେଟାକେ ଯଦି କାଟିଦେବା ବୋଲେ ମୁଇଁ କେନ୍ ଆଡ଼ୁ ଇଞ୍ଜେକ୍ସନ୍ ପତର ନେମି କହିଦିଅ ତ ମତେ।
ହଁ, କେତେ ଟଙ୍କା ଭତ୍ତା ପାଇସ?
କେତେ 500। ହଁ, 3 ମାସର।
କେତେ ମାସ କାଟି ଭତ୍ତା ପଇସା କାଟି ଦେଇଛି?
ହଁ।
କେନ୍ତା କରି ଚଲୁଛ?
କେନ୍ତା କରି ଚଲମୁ? ମୋର୍ ପୁଅ କୁଲି ମଜୁରୀ କରି କରି ଆନଲେ 2 ପଇସା ଆନଲେ ଖାଉଛୁଁ, ଆରୁ ସରକାର ଚଉଲ ପସେଇ ଦେଲେ ଖାଉଛୁଁ ପୁତା। ହଁ।
କେତେ ଦିନ ହେଲାନ ଏନକେ?
3 ଦିନ ଆଇଲି ନ ଇନେକେ, 3 ଦିନ ଆଇଲି ନ। ଗୁଡ଼ା ହାତ ବଫୁ ନେଇ, କିଛି ନେଇ, ଚାଲି ପାରବାର୍ ନେଇ, କିଛି ନେଇ, କେତେ ଗୁଲଗୁଲା ହେଇକି ରହୁଛେଁ ପୁତା। ଯେ ସେ ନାଇଁ ବୁଝି ପାରବାର୍। ଆମର ଜାତିଆ ଲୋକ ହେତା ବୋଲେ ବୁଝତା ସେ କାହିଁର କାଁଟା ଲୋକ କଟକିଆ ଫଟକିଆ ହେ ବୁଝବା ସଲାର ପଶୁ ଘୁଷରା କହ। ହେ ମୋର୍ ପୁଅ ଯଦି ହେଇଥିତା ବୋଲେ ମୋର୍ ମା କେତେ ଗୁଲଗୁଲା ହଉଛେ ବଲତା କି ନାଇଁ ବାଘଧରା ଗଜା। ହଁ, ପୁଅ ଜାନସି ମାର କଥା, ଆର୍ ଜାନବା କେ ଦୁନିଆ? ହଁ, କାଁ ଜାନେ ହେ କହ ତ, ହେ କାଁଟା ଜାନବା? ହଁ।
ଭିତରକେ ଯାଇଥିଲ ହେନକେ କାଣା କଥା ହେଲା ତମେ?
କାହାର ସାଙ୍ଗେ? ହେତାକେ କହିଲି ଯେ ସୋମବାର ଦିନ ଆସିଥିଲି ଯେ ଖାତା ଦେଖାଲି, ତମେ ପ୍ରଗତି ହତା ଗ୍ରୁପ କାଁ ବୋଇଲା ଯେ ମୁଇଁ ବୋଇଲି କି ହଁ ମୁଇଁ ପ୍ରଗତି କୁଟୁମ୍ବ ଗ୍ରୁପ ତ ବୋଇଲି ଆର୍ କହିଲି। ହଁ ଚାଚି, ତମେ ତମର ଲୋନ୍ ସୁଝିଲ ନ କା? ନାଇଁ ସୁଝବାର୍, ଆମର ଲୋନ୍ ନାଇଁ ସୁଝବାର୍ ବୋଇଲି। ଆର୍ ତୁଇ ଜବ ତକ ତୋର ସେ ପ୍ରଗତି କୁଟୁମ୍ବ ଯେତେ ଅଛନ୍ ଗ୍ରୁପ ସବ୍ ଆସବେ ତେବେ ଯାଇକରି ତୁଇ ପଇସା ପାଇବୁ, ନହେଲେ ନାଇଁ। କାଁ ହେଲା ଯେ ମୋର୍ ଏକଲାଟା କାଲ୍ ଲାଗି ଗ୍ରୁପ ସବ୍ ସୁଝି ହେଇଯିବା କାଁ? କେତେ ଲାଖ କି କେତେ ହଜାର ଟଙ୍କା ଆନିଛୁ ଯେ କହ ତ। ଇ ସପନ ସାଲଟା ଆଜ ବାହାରିବା?
କେବେ ଆଣିଥିଲ ଏ ଲୋନ୍?
ଗଲା 50-60 ବରଷ ହେଇଗଲାନ। ହଁ।
କାଣା ଚାହୁଁଛ?
କାଣା ଯା ମୁଇଁ ହେତାକେ ନାଇଁ ରଖୁଁ ବୋ, ହେ ବ୍ୟାଙ୍କ ମ୍ୟାନେଜରକେ ନାଇଁ ରଖୁଁ, ହେ କଟକିଆକେ ନାଇଁ ରଖୁଁ। ହଁ, ନାଇଁ ହେଲେ ମୋର୍ ଇ ମେଢ଼ାତି ଠୁକମି ନ ସଲାର ମୁଡ଼େ ମୁଡ଼େ। ହଁ, ମୁଡ଼ ଫାଟୁ କି ଗୋଡ଼ ଫାଟୁ, ଯେ କିସାନ ଯେ କୁଶଲ ଯେ କୁଶଲ।
ଏଇ ଜାଗାରେ ବୁଢ଼ୀ ମା ମାନଙ୍କର ଅଭିଯୋଗ କାଣା ରହିছে? ଇଏ ଆଉ ବି ମାଉସୀ ମାନେ ଅଛନ୍, କାଣା ହେଇছে ଗୋ?
ଆମରଟା ଆଜ୍ଞା ପତରର ପଇସା ମାନେ ପଡୁଛେ, ସେ ବୋନସ୍ ପଇସା ମାନେ ସବୁ କାଟି ନେଇଯାଉଛି। କାଏଁଥିର ଲାଗି ଋଣ ଲାଗିଥିଲେ ମୋର୍ ଶ୍ୱଶୁର ପରେ, ସେ ଶ୍ୱଶୁରଟା ସେ ପୁଅକେ ନାତିକେ ସବକୁରଟା କାଟି ନେଇଯାଉଛି।
କେତେ ଟଙ୍କା ଲୋନ୍ ଥିଲା?
ଋଣ କେତେ ଟଙ୍କା ଥିଲା ଯେ ଆଗଲାରୁ 12,000 ଟଙ୍କା ଆଣିଥିଲେ ପରେ 12,000। ହଁ, ସେ 12,000ଟା
ତମେ କାଣା ଭତ୍ତା ପାଇସ?
ଭତ୍ତା ନି ପାଇବାର୍ ତାଲି ପତରଟା ମାନେ ପାଇସୁଁ। ହଏ, ମାଟ୍ ବୁହା ପଇସା ପଡ଼ିଛି।
କେତେ ଟଙ୍କା ପଡ଼ିଥିଲା? କେତେ ଟଙ୍କା ପଡ଼ିଥିଲା?
ମାଟ୍ ପତରଟା 1500 ପଡ଼ିଥିଲା, ମାଟ୍ ବୁହାଟା ପଡ଼ିଛେ ଦୁଇ ଖେପରଟା। ସେ ପଇସା ଗଲା ନେଇ ହତା ଏଇଟା କାଢ଼ି ହେବା। ସବୁ ତ ଲକ୍ କରିଦେଇଛେ, କେନ୍ତା କାଢ଼ି ପାରବ? ତାର କେନ୍ତା କାଟବା ଖାତାରୁ ପଇସା କହ? ଇ ଲୋକ ନି ରାଜି ହେଲେ ତାର କାଟବା କେଁ? ଇ ବ୍ୟାଙ୍କ ମ୍ୟାନେଜର ଗୋଟେ ଅଧିକାଟା ହେଲା କେଁ ବେଲେ କାଟି ନଉଛେ ସବୁ ପଇସା କି ନି କାଟବାର କଥା କି ନି? ସେ କେନ୍ତା କାଟି ନେଇଯାଉଛେ? ଆର୍ ଆସିଲେ ନିକେ ସେଦିନ ଆଇଥିଲି ଯେ ଗ୍ରୁପରେ ନିମେଷ ଇଟାକେ ଋଣ ଲାଗିଛେ, ଗ୍ରୁପରେ ନିମେଷ ବୋଲିକିରି କହୁଥିଲି। ଆର୍ ପଇସା କାଢ଼ି ହେଇଥିଲା, ତାର ମନୁଷ ଗଲା ଲାଇନ୍ ହେଲା ହେବାର ମାହାଲିଆ ପଇସା ପଡ଼ିଛି ଯେ କାଢ଼ି ହେଇଛେ ବୋଲିକିରି କହୁଛି। ଏ ବ୍ୟାଙ୍କ ମ୍ୟାନେଜର କହିଲା କାଲିଆ ବଲିଆର ପଇସା ପଡ଼ିଥିଲା କି ନି ବେଲେ କାଢ଼ି ହେଲା ବେଲେ ଲାଇନ୍ ଲାଗବାର ଯେ ପଇସା କାଢ଼ି ହଉଛନ୍, ମାହାଲିଆ ପଇସା ଋଣ ଛୁଟ ବେଲେ କେ ନେଇ ଛୁଟବା ଆର୍ ଖାଲି ପଇସା କାଢ଼ି ହଉଛନ୍ ବୋଲିକିରି କହିଲା। ବେଲେ ମୁଇଁ ସେଟା ଠାନେ ଦୁଇ ଚାରି ପଦ ଲାଗଲି ଆର୍ ପଲାନି ପଛକ। ହଁ, ଗ୍ରୁପରେ ନିମେଷ ହେଲେ ନିମେଷାବେ ମତେ ଖସରେଇ ଦେବେ, କାଣା ହେବା ଋଣ ନି ନିଆ ଏଠାନୁ ବୋଇଲି, ଶିବତିଲାର ବ୍ୟାଙ୍କରୁ ବୋଇଲି।
ଦେଖିପାରୁଥିବେ କି ଇନର ଦୃଶ୍ୟ ନିୟମ ବାହାରେ ତ କିଏ ନି ଥାନ୍, କିନ୍ତୁ ଏଇ ଜାଗାରେ ଯେନ୍ ଦୃଶ୍ୟ ଦେଖବାର୍କେ ମିଲୁଛେ ନିହାତି ଭାବରେ ବହୁତ ଦୁଃଖର କଥା ଯେ ବୁଢ଼ୀମା ମାନେ ତାଙ୍କର ଭତ୍ତା ପାଇଛନ୍ ଆଉ ସେହି ଭତ୍ତା ପଇସା କଟି ଯାଉଛେ। କାଁ ଲାଗି ବୋଇଲେ କି କେତେ ବର୍ଷ ଆଗରୁ ବୁଢ଼ୀମା ମାନେ ଲୋନ୍ ଆଣିଥିଲେ, ବୁଢ଼ୀମା ମାନେ ଆଣିଥିଲେ କି ଅଲଗା କିଏ ଆଣିଥିଲେ ସେଟା କଥା। ଆମେ ଜାଗାରେ ବୁଢ଼ୀମାଟା ଅଛନ୍, ତମରଟା ବି କଟছে କେଁ?
ହଁ, ମୋରଟା ହେଲେ କଟିଛେ।
ଲୋନ୍ଟା ତମେ ଆଣିଥିଲ କି କିଏ ଆଣିଥିଲା?
ମୁଇଁ ଆଣିଥିନି। କେତେ ଯୋଗୁ ସେଟା ତ ବୁଝାଲୁ, ମାସ ଦିନେ ବୁଝାଲୁ ଆର୍ ହେତ୍କେ ଛାଡ଼ ହେଇଗଲା ବୋଇଲି। ଏତେ ନି ବୁଝେଇ ଆମେ ଅଚିନ୍ତା ରହେଲୁ। ଇହାଦେ ହେତ୍କେ ଇହାଦେ ବାହାରୁଛେ।
ଇଛେନ୍ ଫେର୍ ବାହାରୁଛେ ଭତ୍ତା ବଲ, ଇ ବ୍ୟାଙ୍କ ମ୍ୟାନେଜର ଆଇଲା ଯେ ବାହାରୁଛେ ଇଟା।
4 ମାସ ହେଲାନ ଏଇଟା ବାହାରିଲା ଯେ ଆମର୍ ଖାତା ବନ୍ଦ କରିଦେଇଛି, ଆମେ ନି ପାଇବା।
ସବୁ ଭତ୍ତା କାଟି ନଉଛେ ବଲ।
ଇଆଡ଼େ ଆଉ ଗୋଟେ ବୁଢ଼ୀମା ଅଛନ୍, ସେ
ଏଟା ମୁଇଁ ଆଗରୁ ଋଣ ଆଣିଥିନି 8000। ସେ 8000 ଯେ ମୁଇଁ ତ ଧୀରେ ସୁସ୍ଥେ କରି ଛୁଟୁଥିଲି ଆଘକା। ଏନ୍ତା ଶୁନି ଲୋକ ଛାଡ଼ବା ଛାଡ଼ବା ବୋଲିକି କହେନି, ସାରା ଶୁନି ନି ଛୁଟି ପାରିଲି ନା। ଆର୍ ମୋର୍ ଛୁଆମାନକେ ଛୋଟ ଛୋଟ ଥିଲେ ପୁଷୁଥିଲି ବେଲକେ ଆର୍ ନି ଛୁଟି ପାରିଲି। ସେ ପଇସା ଗୁଟେ ଇଛେନ୍ ମୁଇଁ ଯେନ୍ ଭତ୍ତା ଗୁଟେ ପଉଥିଲି, ସେ ପଇସା ବି ନି ପାଇବାର୍। କେନ୍ ବୋନସ୍ ପଉଥିଲି, ପତର ପାନ୍ ତୁଲି କରି ସେ ଖାତା ଥି ପଉଥିଲି, ସେ ପଇସା ବି ନି ପାଇବାର୍। ସେଟା ଇଛେନ୍ ଖାତାକେ ମୋର୍ ଲକ୍ କରିଦେଇଛେ। ଯେନ୍ 8000 ପଡ଼ିଲା ସେ 8000 ବି କାଟି ନେଇଛେ। ଆର୍ କାଁ କର୍ମି ଇଛେନ୍ ମୁଇଁ? ଇଥୁ ତ କରିକିରି ପତର ପାନ୍ କେରେ ଆନିକରି କେଡ଼େ କଲବଲେ ମୁଇଁ ଚଲୁଛେ। ଆର୍ କାଁ କର୍ମି ଆଜ୍ଞା ମୁଇଁ?
ଜାଗାରେ ଇହାଦେ ଚାଷୀ ନେତା ଚଗଲା ପଡ଼ିଛା ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣ ବି ଜାଗାକେ ଆସିଲେ ଭିତରକେ ଯାଇକିରି କଥା ବି ହେଲେ, ଅସୁବିଧା କାଣା ରହିছে ଆର୍ ତାର ସମାଧାନ କାଣା ବୋଲିକିରି କଥା ହେଲେ।
ଉତ୍କଲ ଗ୍ରାମୀଣ ବ୍ୟାଙ୍କର ଯେନ୍ ବ୍ୟାଙ୍କର ବିଏମ୍ ଆସିଛେ, ସେ ବିଏମ୍ର ବ୍ୟବହାରଟା ବହୁତ ଖରାପ। ମୁଇଁ ଯେତେବେଳେ ତାଙ୍କର ପାଖେ ଗଲି, ମୁଇଁ ତାଙ୍କୁ ଯେତେବେଳେ ପଚାରିଲି ଆପଣଙ୍କର ନାଁଟା କାଣା, ଆମର ଚାଷୀ ଭାଇମାନଙ୍କୁ କାହିଁ ହଇରାଣ କରୁଛନ୍ ବୋଲିକିରି, ସେ ଏପରି ଭାବରେ ମୋତେ ତାଙ୍କର ଉତ୍ତର ଦେଲେ ଯେନ୍ଟାକି ଆପଣମାନେ ସାଧାରଣ ଲୋକଟେ ବି ରାଗିଯିବେ। ଆଉ ଯଦି ମୋତେ ସେ ପ୍ରକାର ସେ ବ୍ୟବହାର ଦେଇଛେ ବେଲେ ସେ ବାକି ଆମର ସାଧାରଣ ବେନିଫିସିଆରୀ ଯେନ୍ ମାନେ ଅଛନ୍ ଗାଁ ଗହଳିର, ସେମାନଙ୍କୁ କେନ୍ ପ୍ରକାର କରୁଥିବା। ମୁଇଁ ଗୋଟେ ବୁଢ଼ୀ ମାର କମ୍ପ୍ଲେନ୍ ପାଇଲି ଯେ ସେ ଯେତେବେଳେ ଆସିଥିଲା ତାର ମାନେ ଭତ୍ତା ଲାଗି ପଇସା ନେବାର୍ ଲାଗି, ସେନ ସେ ବୋଲା ତୋର 40 ବରଷ ଆଗରୁ ଗୋଟେ ଲୋନ୍ କରିଥିଲୁ, ସେ ଲୋନ୍ର ପଇସା ଏଠାନ ଯଦି ଭତ୍ତାର ପଇସା ଯେନ୍ ରଖିଛେ 3 ମାସଟା ସେଟା କଟବା, ତାପରେ ଯାଇକିରି ନହେଲେ ନେଇ ବୋଲା ତାର ମୁହଁକେ ଖାତାଟାକେ ଫିକିଦେଲା। ବିଏମ୍ ଇ ବିଏମ୍ ଯେନ୍ ଅଛେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ବିଏମ୍, ସେ ତାର ମୁହଁକେ ଫିକିଦେଲା। ତ କଥା ହେଲା ଯେ ବର୍ତ୍ତମାନ ଯେନ୍ ସିଚୁଏସନ୍ରେ ବର୍ତ୍ତମାନ ଚାଲିଛେ, ଆଗରୁ ଆମର କୋଶଳବାଦୀ ଯେନ୍ ଲୋକମାନେ ଥିଲେ, ଆମର ଏଇ ମାଟିର ଛୁଆମାନେ ଯେନ୍ ମାନେ ବିଏମ୍ ଥିଲେ, ଏଠାନର ବେନିଫିସିଆରୀ ମାନଙ୍କୁ ସବୁ ପ୍ରକାର ସୁବିଧା ଦେଉଥିଲେ, ଆଉ ସେମାନେ ଲୋନ୍ ବି କଲେକ୍ସନ୍ କରୁଥିଲେ। ଖା ଭୁଞ୍ଜ ଗିଲ୍ ତିନିଟା ପ୍ରକାର ଅଛେ, କିନ୍ତୁ ଏଠାନ ଗୋଟେ ସେ କଟକ ସାଇଡ଼୍ ଏଠାନ ଗୋଟେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଗୋଟେ ସାମଞ୍ଜସ୍ୟ ଦେଖବାର୍କେ ମିଲୁଛେ। ଯେହେତୁ ସେ ଆମର ଏଠାନର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବେଦନା କି ବୁଝବାର୍ ଲାଗି ସେ ନାରାଜ, କାହିଁକି ନା ପୂର୍ବ ଓଡ଼ିଶାର ଲୋକମାନେ ସେମାନେ ଟିକେ ନିଷ୍ଠୁର ଥିସନ୍, ସେମାନଙ୍କୁ ବ୍ୟବହାର ଜଣା ନାଇଁ ଥାଏ। ସେଟା ଏଠାନ ଆଜି ପ୍ରତିଫଳିତ ହେଲା। ଆଉ ଇଟା ଯଦି ଆଗାମୀ ଦିନରେ ତା ଯଦି କିଛି ନାଇଁ ହେଲା ତ ଇଟା କୋଶଳ ରାଜ୍ୟକେ ଯେନ୍ ଯାଉଛନ୍ ଲୋକ, ବର୍ତ୍ତମାନ ଏଠାନର ଲୋକ ବି କୋଶଳ ରାଜ୍ୟର ଦାବିକେ ଆହୁରି ଦୃଢ଼ୀଭୂତ କରବାର୍ ଲାଗି ଏ ବିଏମ୍ଟା ଆରମ୍ଭ କରେଇଛେ। ଏଠାନର ଆମର ମା ମାଉସୀ ମାନେ ଆମେ ଯେନ୍ ସମ୍ମାନ ଦେସୁଁ, ସେ ସମ୍ମାନଟା ପଶ୍ଚିମ ଓଡ଼ିଶାରେ ଯେନ୍ ସମ୍ମାନଟା ତାକେ ଜଣା ନାଇନ। ପୂର୍ବ ଓଡ଼ିଶାରେ କାଣା ଅଛେ, ପୂର୍ବ ଓଡ଼ିଶାରେ ତାଙ୍କର ମା ବୁଆମାନଙ୍କୁ ସେମାନେ ସମ୍ମାନ ନାଇଁ ଦେସିକି। ତ ସେ ପୂର୍ବ ଓଡ଼ିଶାରେ ସେ କଟିଆର ରୀତିରିବାଜଟା ବର୍ତ୍ତମାନ ଇନ ପ୍ରତିଫଳିତ ହେଇଛେ। ଯଦି ଏ ପ୍ରକାର ବ୍ୟବହାର ରହବା, ଆଗାମୀ ଦିନରେ ଇ ଶିବତଲା ବ୍ୟାଙ୍କରେ ନିଆଁ ଜଲବାଟା କିଛି ବଡ଼ କଥା ନାଇଁ। ସେ
ଦେଖୁନ୍, ବୁଢ଼ୀମା ମାନଙ୍କର ଭତ୍ତାର କଥା ଯେତେବେଳେ ପଡ଼ିছে 400 500 ସେମାନଙ୍କର ଲାଗି ବହୁତ ବଡ଼ ଆଏ ସେ ଜିନିଷଟା, ସେଇ ଜିନିଷଟା ସେମାନଙ୍କୁ ଇହାଦେ ନି ମିଲି ପାରୁଛେ, ତାର କେନ୍ତା ସମାଧାନର ବାଟ କାଣା ଦେଖି?
ସମାଧାନର ବାଟ ଯେତେବେଳେ ମାଗଲାକେ କେନ୍ସି ପ୍ରକାର ସମାଧାନର ବାଟ ସେ ବାଲା ସବୁ ପ୍ରକାର ତାଙ୍କର ଯେନ୍ ପୂର୍ବପୁରୁଷରୁ ଯାହା ଲୋନ୍ କରିଥିଲେ, ସେ ଲୋନ୍ କ୍ଲିୟର ନାଇଁ ହେବାର୍ ତକ୍ ତାର କିଛି ସମାଧାନର ବାଟ ନାଇଁନ ବୋଲି ସେ ଗୋଟେ ରାସ୍ତା ଦେଖାଲା। ଏଇଟା ତ ରାସ୍ତା ନାଇଁ ସେ ଯେ ଜିଦ୍ ଜାଦରେ ଗୋଟେ ଜିନିଷଟେ ସେ କରବାର୍ ଲାଗି ଚାହୁଁଛେ, କିନ୍ତୁ ଆମେ ଚାହୁଁଛୁ ପ୍ରେମରେ ଚାଲ ବୋଲିକି ତାହାକେ ବୁଝାଲୁ। ଆରେ ତୁଇ ତାଙ୍କୁ କିଛି ଭତ୍ତାଟା ମାନେ ଜଣେ 1000 ଟଙ୍କା ପାଇଲା, 200 ଟଙ୍କା କାଟିଦେ ଲୋନ୍ରୁ, ବାକି 800 ଟଙ୍କା ତାହାକେ ଦେଇଦେ। ଯେହେତୁ ବୁଢ଼ୀ ମା ମାନେ ଆପଣମାନେ ଏଠାନ ଦେଖିଥିବେ ଆପଣମାନଙ୍କର ମାଧ୍ୟମରେ ଯେ ତାଙ୍କର କାର୍ ଔଷଧ ଦରକାର ହଉଛେ, ତ କାର୍ ଚାଉଳ ନାଇନ ଘରେ, କାର୍ ଆଉ କାଣା ଦରକାର ହଉଛେ, ଏନ୍ତା କି ପତର ତୁଲାଲି ମାନଙ୍କର ବି ପଇସା, ବୋନସ୍ ପଇସା ବି ଇଠାନ ଯେତେବେଲେ ପଡ଼ୁଛେ, ପଇସାଟା ସରକାର ପକଉଛେ, ସେ ପଇସାଟାକେ ବି ଇଏ ବ୍ଲକ୍ କରିକି ଦଉଛେ। ଆଉ ଗୋଟେ ଆଜ୍ଞା ବହୁତ ଦୁଃଖର ବିଷୟ ହଉଛେ, ଆମର ଯେନ୍ ଛାତ୍ରଛାତ୍ରୀମାନଙ୍କର ପଇସା ସରକାର ଯେନ୍ ଦଉଛେ ବୃତ୍ତି ହିସାବରେ, ସେ ପଇସାଟା ବି ଇଏ ବ୍ଲକ୍ କରିଦଉଛେ। ଯେହେତୁ ସେ ଝିଅର କିମ୍ବା ପୁଅର ଦାଦା କି ବାପା କି କାକା କିଛି ଲୋନ୍ ଯଦି ତାଙ୍କର ସମୟରେ ନେଇଥିବେ, ସେ ପଇସାଟା ବି ସେ ଜବରଦସ୍ତି ତାଙ୍କର ଆକାଉଣ୍ଟରୁ କାଟବା ଲାଗି ଚେଷ୍ଟା କରିକି ସେ ଆକାଉଣ୍ଟଟାକେ ହୋଲ୍ଡ କରୁଛେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଇଁ ବୁଝି ନାଇଁ ପାରିଲି। ଯଦି ଏ ପ୍ରକାର ଆଗକେ ଚାଲବା, ଏଠାନ ବହୁତ ବଡ଼ ଗୋଟେ ମାନେ ଆଇନ ଆନ୍ଦୋଳନ, ଆଇନ ତୋଡ଼ ଆନ୍ଦୋଳନର ଗୋଟେ ରାସ୍ତା ତିଆରି ହେଇଯିବା। ସରକାରକେ ମୁଇଁ ଅନୁରୋଧ କରମି, ଇ ପ୍ରକାର ମନୋଭାବର ଯେନ୍ ଲୋକଟା ଏଇଟା ବର୍ତ୍ତମାନ ଅଛେ, ତାକୁ ବାହାର କରିକିରି ଆମର ଉଦାରବାଦୀ ଆମର ଏରିଆର ଗୋଟେ ଲୋକକେ ଏଠାନ ସ୍ଥାପିତ କରାଯାଉ, ଯେନ୍ଥିଲାଗି ସବୁ ଆମର ବେନିଫିସିଆରୀ ମାନେ ସୁବିଧାରେ ସବୁ ଜିନିଷ ବ୍ୟାଙ୍କର ସେବା ପାଇପାରିବେ।
ନିହାତି ଭାବରେ ଦେଖୁନ୍ କି ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥାଟେ, କାଏଁ କି ବୁଢ଼ୀ ମା ମାନେ କେନ୍ ବର୍ଷେ ସେମାନେ ଲୋନ୍ କରିକିରି ଆନିଥିଲେ ଆଉ ସେଇ ପଇସାଟା ଇହାଦେ ସୁଝବାର୍କେ ପଡ଼ୁଛେ। ତାରନୁ ଆଉ ବଡ଼ ଦୁଃଖର କଥା ରହିଛେ, ସେମାନେ ଯେନ୍ ଭତ୍ତା ପଇସା ପାଉଛନ୍, କିଏ ବାର୍ଦ୍ଧକ୍ୟ ଭତ୍ତା ପାଉଛେ, କିଏ ପତର ତୁଲାର ପଇସା ପାଉଛେ, କିଏ ଚାଉଳ ପଇସା ପାଉଛେ, କିଏ ଆଉ କେନ୍ଥିର ପଇସା ପାଉଛେ, ସେ ଯେନ୍ 500 1000 ଟଙ୍କା ପାଉଛନ୍ ସେଇମାନେ ସେହି ପଇସାରୁ ହିଁ ତାଙ୍କର ସେଇ ଲୋନ୍ଟା କଟୁଛେ। ନିହାତି ଭାବରେ ଦୁଃଖର କଥା, କାହିଁକି ସେମାନଙ୍କର ଅଲଗା ଆଉ ସୋର୍ସ ନାଇଁନ, ଇନକମ୍ ସୋର୍ସ ନାଇଁନ, ଯେନ୍ଟାକି ସେଇ ପଇସା ପାଉଛନ୍ ସେଥିରୁ ସେମାନେ ଘର ଦୁଆର ଚଲଉଛନ୍, ତାଙ୍କର ଔଷଧ ମେଡ଼ିସିନ ପତ୍ର ଚଲଉଛନ୍, କିନ୍ତୁ ସେଇ ପଇସାଟା ଏଇ ଜାଗାରେ କଟି ଯାଉଛେ। ଦେଖୁନ୍, ଆଉ ଗୋଟେ ପଟେ ଦେଖମା ତ ଆଇନ ତାର ବାଟେ ଥିସି, ନିୟମ ତାର ବାଟେ ଥିସି, କିନ୍ତୁ ସେଇ ଯେନ୍ ଆଜ୍ଞା ଇହାଦେ କହୁଥିଲେ, ସେଇ ଚାଷୀ ନେତା ଆଜ୍ଞା ଯେନ୍ କହିଲେ କି ସେ 500 ଟଙ୍କା ଯଦି ପାଉଛେ, ସେ 500 ଟଙ୍କାରୁ 200 ଟଙ୍କା କାଟିଦେତା ଆଉ 300 ଟଙ୍କା ଦେଇଦେତା, କିନ୍ତୁ ଏଇ ଜାଗାରେ ତାଙ୍କର କହିବାର ହିସାବରେ ସବୁ ପଇସାଟା କାଟି ଦଉଛନ୍, ଯେନ୍ଥିର୍ଲାଗି ବୋଲିକିରି ସେହି ବୁଢ଼ୀ ମା ମାନେ ବହୁତ ହଇରାଣ ହଉଛନ୍। ଇ ଉପରେ ଆମେ ବିଏମ୍ ଆଜ୍ଞାଙ୍କର, ବ୍ୟାଙ୍କ ମ୍ୟାନେଜର ଆଜ୍ଞାଙ୍କର ପ୍ରତିକ୍ରିୟା ନେବା ଲାଗି ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଲି ନି ପାରିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଶିବତଲାରୁ ମୋର୍ ସମିଆ।